ବଲିଉଡର ଏବେ ଖରାପ ବେଳା ଚାଲିଛି କହିଲେ ଭୁଲ ହେବନି। ସୁଶାନ୍ତ ସିଂ ରାଜପୁତଙ୍କ ଅଭିଶାପ ସତେ ଯେପରି ଏହାକୁ ଗ୍ରାସ କରିଛି। ବଡ଼ ବଡ଼ ଫିଲ୍ମ ଫ୍ଲପ୍ ହେବା ପରେ ପ୍ରଡ୍ୟୁସରମାନଙ୍କୁ ଘାରିଛି ଭୟ। ଏପରିକି କେତେକ ବହୁଚର୍ଚ୍ଚିତ ଫିଲ୍ମ ଡବାରେ ପଡ଼ିଯାଇଛି। ଏହା ମଧ୍ୟରେ ଅଜୟ ଦେବଗନ, ଅମୀର ଖାନ, ସଲମାନ ଖାନ ଓ ଦୀପିକା ପାଦୁକୋନଙ୍କ ଫିଲ୍ମ ସାମିଲ। ଦୀପିକା ପାଦୁକୋନଙ୍କ ଦି ଇଣ୍ଟର୍ନ ଓ ଦ୍ରୌପଦୀ ଫିଲ୍ମ ଆଗକୁ ବଢ଼ିଲା ପରି ଲାଗୁନି। ଜାନୁଆରୀ 2020ରେ ଦି ଇଣ୍ଟର୍ନର ହିନ୍ଦୀ ରିମେକ୍ର ଘୋଷଣା କରାଯାଇଥିଲା। ଦୀପିକାଙ୍କ ସହ ରିଷି କପୁର ରହିଥିଲେ। ତେବେ ରିଷିଙ୍କ ମୃତ୍ୟୁ ପରେ ଅମିତାଭ ବଚ୍ଚନଙ୍କୁ ଏହା ଅଫର କରାଯାଇଥିଲା। କିଛି ଦିନ ପରେ ଦୀପିକା ଏଥିରୁ ଅଲଗା ହୋଇଯାଇଥିଲେ। ତାଙ୍କ ସ୍ଥାନରେ ପରିଣୀତି ଚୋପ୍ରାଙ୍କୁ ନିଆଯାଇଥିଲା। ଏବେ ଫିଲ୍ମର କିଛି ଖବର ନାହିଁ। ସେହିପରି ମଧୁ ମେଣ୍ଟନା ଦୀପିକାଙ୍କୁ ନେଇ ଦ୍ରୌପଦୀ ଫିଲ୍ମ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ଏବେ ସେ ଦ୍ରୌପଦୀ ବଦଳରେ ତାଙ୍କୁ ନେଇ ରାମାୟଣ ଫିଲ୍ମ କରିବେ ବୋଲି କହୁଛନ୍ତି। ନୀରଜ ପାଣ୍ଡେ 2018ରେ ଅଜୟ ଦେବଗନ ନେଇ ଚାଣକ୍ୟ ଫିଲ୍ମ କରିବେ ବୋଲି ଘୋଷଣା କରିଥିଲେ। ତେବେ ଫିଲ୍ମର ପ୍ରସ୍ତୁତି ଆଗେଇ ପାରିନଥିଲା। ଦୃଶ୍ୟମ 2 ପରେ ଅଜୟ ସ୍ପଷ୍ଟ ଭାବେ କହିଛନ୍ତି, ମୁଁ ନୀରଜଙ୍କ ଚାଣକ୍ୟରେ ଅଭିନୟ କରୁନି। ଲାଲ ସିଂ ଚଡ୍ଡା ଫିଲ୍ମ ଫ୍ଲପ୍ ହେବା ପରେ ଟି ସିରିଜ୍ ଗୁଲଶନ କୁମାରଙ୍କ ବାୟୋପିକ୍ ମୋଗଲକୁ କିଛି ଦିନ ପାଇଁ ଘୁଞ୍ଚାଇ ଦେଇଛନ୍ତି। ଏହି ଫିଲ୍ମରେ ଅମୀରଙ୍କୁ ମୁଖ୍ୟ ଭୂମିକା ଦିଆଯାଇଥିଲା। ଏବେ ଏହାର ସୁଟିଂ ଅନିଶ୍ଚିତ ମଧ୍ୟକୁ ଠେଲି ହୋଇଯାଇଛି। ଗୁଲଶନଙ୍କ ପତ୍ନୀ ଫିଲ୍ମର ସ୍କ୍ରିପ୍ଟ ଏବଂ ହିରୋକୁ ନେଇ ଅସନ୍ତୁଷ୍ଟ ଥିଲେ। ଅନୁରାଗ କାଶ୍ୟପ ଗୁଲାବ ଜାମୁନ ଫିଲ୍ମରେ ଅଭିଷେକ ବଚ୍ଚନ ଓ ଐଶ୍ୱର୍ଯ୍ୟା ରାୟଙ୍କୁ ନେଇଥିଲେ। ଏହାର ନିର୍ଦ୍ଦେଶନା ସର୍ବେଶ ମ୍ୟାଡ୍ କରିଥାନ୍ତେ। ଫିଲ୍ମ କିନ୍ତୁ କଳାକାର ଚୟନ ପରଠାରୁ ଆଉ ଆଗକୁ ଯାଇପାରୁନାହିଁ। ମେକର୍ସଙ୍କ ପକ୍ଷରୁ ମଧ୍ୟ କିଛି ଘୋଷଣା କରାଯାଇ ନାହିଁ। ସଲମାନ ଖାଁଙ୍କୁ ନେଇ ଚର୍ଚ୍ଚିତ ଫିଲ୍ମ ମେକର ସଞ୍ଜୟ ଲୀଲା ଭଂସାଲୀ ଇନଶାଅଲ୍ଲାହ ଫିଲ୍ମ କରିବା ପାଇଁ ଯୋଜନା କରିଥିଲେ। ତେବେ ସଞ୍ଜୟ ଓ ସଲମାନଙ୍କ ମଧ୍ୟରେ ଭଲ ନ ପଡ଼ିବାରୁ ଏହାକୁ ବନ୍ଦ କରିଦିଆଯାଇଛି। ଦି ସର୍ଜିକାଲ ଷ୍ଟ୍ରାଇକ୍ ପରେ ନିର୍ଦ୍ଦେଶକ ଆଦିତ୍ୟ ଧର ବିକି କୌଶଲଙ୍କୁ ନେଇ ଦି ଇମୋର୍ଟାଲ ଅଶ୍ୱତ୍ଥାମା ଫିଲ୍ମର ଘୋଷଣା କରିଥିଲେ। ଏହାର ବିଷୟ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ତେବେ ଫିଲ୍ମର ବିଗ୍ ବଜେଟ୍ ଦେଖି ରନି ସ୍କ୍ରୁୱାଲା ପ୍ରଡ୍ୟୁସ୍ କରିବାକୁ ଓହରି ଯାଇଥିଲେ। ଜିଓ ଷ୍ଟୁଡିଓ ପ୍ରଥମେ ଆଗ୍ରହ ପ୍ରକାଶ କରିଥିଲେ ମଧ୍ୟ ଶେଷରେ ସେମାନେ ମଧ୍ୟ ଏଥିରୁ ଓହରି ଯାଇଛନ୍ତି। କରଣ ଜୋହରଙ୍କ ବ୍ୟୟବହୁଳ ତଖ୍ତ ଫିଲ୍ମ ମଧ୍ୟ ଏହି ତାଲିକାରେ ସାମିଲ ରହିଛି।